ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚାଲିଛି ବେଆଇନ ଗର୍ଭପାତ। ଆଉ ଏଇ ବେଆଇନ ଗର୍ଭପାତ ଯୋଗୁଁ ଯାଇଛି ଦୁଇ ଦୁଇଟି ଜୀବନ। ଏଭଳି ଅଘଟଣ କୌଣସି ଘରୋଇ ନର୍ସିଂହୋମ କିମ୍ବା ହସ୍ପିଟାଲରେ ହୋଇନାହିଁ, ହୋଇଛି ଯାଜପୁର ଜିଲା ସଦର ମହକୁମା ଡାକ୍ତରଖାନାରେ। ବର୍ତ୍ତମାନ ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ ବେଆଇନ ହୋଇଥିବା ବେଳେ କିଭଳି ଏହି ଗର୍ଭପାତ ହେଉଥିଲା, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେପଟେ ଏହି ଗର୍ଭପାତ ପଛରେ ଏକ ସ୍ୱତନ୍ତ୍ର ର‍୍ୟାକେଟ କାର୍ଯ୍ୟ କରୁଛି ଓ ଏଥିପାଇଁ ମୋଟା ଅଙ୍କର ଅର୍ଥ କାରବାର ହେଉଥିବା ଅଭିଯୋଗ ଆସିଛି। ଧର୍ମଶାଳା କୋଠିଢ଼ିଅ ଅଞ୍ଚଳରୁ ଫୁଲ ଜେନା ନାମକ ଆସିଥିବା ଏହି ଯୁବତୀଙ୍କର ଗର୍ଭପାତ କରାଯିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଏଥିସହିତ ତାଙ୍କ ନବଜାତ ଶିଶୁର ମଧ୍ୟ ମୃତ୍ୟୁ ଘଟିଛି। ଫୁଲ ମାତ୍ର କିଛି ଦିନ ତଳେ ବିବାହ କରିଥିବା ଜଣାପଡ଼ିଛି। ବିବାହ ପରେ ସେ ଗର୍ଭବତୀ ଜଣାପଡ଼ିବା ପରେ ଶାଶୁ ଘର ଲୋକେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଦଲାଲଙ୍କ ମାଧ୍ୟମରେ ଭର୍ତ୍ତି କରିଥିଲେ।
ମୋତେ କହୁଛନ୍ତି, ତୁ ମୋତେ ମାଗିଲେ ପଇସା ଦିଏ। କେତେ ପଇସା? ନା 6000 ଟଙ୍କା ଦେଇଛି। ମୁଁ ଦେଇଛି 6000 ଟଙ୍କା ଦେଇଛି, 6000 ଟଙ୍କା ଦେଇଛି।
ସେଠି ତାଙ୍କର ଗର୍ଭପାତ ଚାଲିଥିଲା ବେଳେ ଫୁଲର ମୃତ୍ୟୁ ହୋଇଥିଲା। ଅଭିଯୋଗ ହେଉଛି, ଏହି ସରକାରୀ ଡାକ୍ତରଖାନାରେ କେତେକ ଦଲାଲଙ୍କ ମାଧ୍ୟମରେ ଡାକ୍ତରଖାନାର ନର୍ସ ଓ ଡାକ୍ତରଙ୍କ ମିଳିତ ସହଯୋଗରେ ଏଭଳି ବେଆଇନ ଗର୍ଭପାତ କରାଉଛନ୍ତି, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଛି। ଏହି ଗର୍ଭପାତ ପାଇଁ ଡାକ୍ତରଖାନାର କର୍ମଚାରୀ 6000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି।
ଆମକୁ ଦେଖେଇଲା, ସେ ଖାଲି ଶୁଣିଲା, କହିଲା ମୋ ପିଲା, ମୁଁ ଖାଲି ଛିଡ଼ା ହେଇଛି। ସେ ପିଣ୍ଟୁ ପଚାରିଲା, ସେ କହିଲା ହଁ, ମୁଁ ପିଲା ନର୍ମାଲରେ କରିଦେବି, କିଛି ଟେନସନ୍ ନେବା ନାହିଁ। ତାକୁ ସେ କହିଲା କେତେ ଟଙ୍କା? 6000 ଟଙ୍କା ଆଣିବ। ମୁଁ ଶୁଣିଲି।
ଯେତେବେଳେ ବେଆଇନ ଗର୍ଭପାତକୁ ରୋକିବା ପାଇଁ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଛନ୍ତି, ସେତେବେଳେ ସରକାରୀ ଡାକ୍ତରଖାନାରେ ଏଭଳି ବେଆଇନ ଗର୍ଭପାତ କରାଯିବା ଦୁର୍ଭାଗ୍ୟଜନକ।
ତଦନ୍ତ ଚାଲିଛି। ଆମର ଯିଏ ଡକ୍ଟର ନାଥ ଶର୍ମା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଯିଏ ସହିତ ୟା ସହିତ ଇନଭଲ୍ଭ, ଯେଉଁ ଡାକ୍ତର କୁହନ୍ତୁ, ଷ୍ଟାଫ୍ ନର୍ସ କୁହନ୍ତୁ, ଅନ୍ୟାନ୍ୟମାନେ, ତାଙ୍କୁ ସବୁ ଡକରା ହେଇକି ତାଙ୍କର ସବୁ ଷ୍ଟେଟମେଣ୍ଟ ସବୁ ନିଆହେଉଛି। ଆଉ ବର୍ତ୍ତମାନ ସୁଦ୍ଧା ତା'ର ରିପୋର୍ଟ କିଛି ଆସିନାହିଁ ମୋ ପାଖକୁ। ଆସିଲେ ସେଇ ରିପୋର୍ଟଟା ଆମେ ଉପରିସ୍ଥ ବିଭାଗକୁ ପଠେଇବୁ ଆକ୍ସନ୍ ନେବା ପାଇଁ। ନା, ସେମିତି ପର୍ଟିକୁଲାର ତ କହିହେବନି। ଆମର ଏଇ ଯେଉଁ ଘଟଣାଟା ଦେଢ଼ ଦୁଇ ଦିନର କଥା, ତେଣୁ ସେଇ ସମୟରେ ବିଭିନ୍ନ ସମୟରେ ବିଭିନ୍ନ ଡାକ୍ତର ଆସିଛନ୍ତି। ହଁ, ରେକର୍ଡ଼ ଅଛି। ଜଣେ ଭର୍ତ୍ତି କରିଥିଲେ, ଡକ୍ଟର ଉପାଧ୍ୟାୟ ବୋଲି, ତାଙ୍କୁ ଭର୍ତ୍ତି କରିଥିଲେ। ଆଉ ନାଇଟ୍ ଡ୍ୟୁଟି ଯେଉଁଦିନ ଯେ ଘଟଣା ହେଲା, ଯେଉଁଦିନ ଡେଥ୍ ହେଲା, ନାଇଟ୍ ଡ୍ୟୁଟିରେ ଆପଣଙ୍କର ଡକ୍ଟର ନଗେନ୍ଦ୍ର ମହାପାତ୍ର ଏମିତି ଥିଲେ। ତାପରେ ତାଙ୍କର ଅନ୍ୟ ସମୟରେ ଯେଉଁ ରେଗୁଲାର ଡାକ୍ତର ସେ ବିଭାଗରେ ମଧ୍ୟ ଥିଲେ। ଦଲାଲ ଯେ ରହୁନାହାନ୍ତି ସେ କଥା ବି ମୁଁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର ନ କରିବି ତା ବି ନୁହଁ। ଦଲାଲ ବି କିଛି କିଛି ବୁଲୁଛନ୍ତି। ଆମେ ଯତ୍ପରୋନାସ୍ତି ଚେଷ୍ଟା ଚଲେଇଛୁ ଯେମିତି ଦଲାଲ ମୁକ୍ତ ହେବ ଆମର ଡାକ୍ତରଖାନା, ତା ପାଇଁ ବି ଆମେ ଚେଷ୍ଟା ଚଲେଇଛୁ।
ଅନ୍ୟପଟେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ବାରମ୍ବାର ଏଭଳି ବେଆଇନ କାର୍ଯ୍ୟ ହେଉଥିଲେ ହେଁ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ଏଇଟା ଆଜି କିଛି ନୂଆ କଥା ନୁହେଁ। ବହୁ ପୂର୍ବରୁ ଗୋଟେ ପିଲା ବାଲ୍ଟିରେ ପଡ଼ିଛି, ସେ ଲେବର ରୁମ୍ରେ ପଡ଼ି ସେ ମଲା। ସେଥିରେ ବି ସସ୍ପେଣ୍ଡ କରାହେଲା, କିଛି କର୍ମଚାରୀ କିଛି ଦିନ ରହିଲେ, ଫେର ଯେଉଁ କଥାକୁ ସେ କଥା, ଆଉ ସେଥିରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାହେଲାନି। ତେଣୁ ମୋର ସବୁ ଦୃଢ଼ ବିଶ୍ୱାସ, ଯଦି କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଆ ହେଉଥାନ୍ତା ଯେ ଲେବର ରୁମ୍ରେ ଯେଉଁ ସବୁ ବିଶୃଙ୍ଖଳା ଘଟୁଛି, ଆମ କାନକୁ ଆସୁଛି, କିଏ ପଇସା ନେଲାଣି, କିଏ ଛୁଆକୁ ନେଗ୍ଲେକ୍ଟ କଲାଣି, ଡେଲିଭରି ହେଇପାରୁନି ପଡ଼ୁଛନ୍ତି। ଏବେ ଯେଉଁ ଘଟଣା ଘଟିଲା ଗୋଟେ ଦୁର୍ଭାଗ୍ୟ କଥା, ସେଇଟା ଉପରେ ଯଦି ତଦନ୍ତ କରାଯିବ ଦୃଢ଼ ଭାବରେ, ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ଉପରେ କଠିନ ଦଣ୍ଡ ବିଧାନ କରିବା ପାଇଁ ମୋର ହେଉଛି ଏଇଟା ମତ। ସେଟା ହେଉଛି ପ୍ରଶାସନ ସେଟାକୁ ଦେଖିବା କଥା। ସବୁବେଳେ ପ୍ରଶାସନ ସେଥିରେ କଡ଼ା ନଜର ରଖିବା ଦରକାର। ଲେବର ରୁମ୍ଟା ହେଲା ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଜୀବନ କେତେବେଳେ କାହାର ଚାଲିଯିବ, କ'ଣ ହେବ ତାର ଠିକଣା ନାହିଁ। ତେଣୁ ଲେବର ରୁମ୍ ଉପରେ ବେଶୀ ଧ୍ୟାନ ଦିଆହେଉନି। ଲେବର ରୁମ୍ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର, ଯାହାଫଳରେ କି ଏରକମ ଦୁର୍ଘଟଣା ଘଟିବନି। ଆଉ ଦଲାଲ ଫଲାଲ ମାନଙ୍କର ଯେଉଁ ପ୍ରାଦୁର୍ଭାବ ଶୁଣାଯାଉଛି, ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଭାବରେ ନଜର ଦିଆଯାଇ ଜିଲ୍ଲାପାଳ ଏଥିରେ ଧ୍ୟାନ ଦେଲେ ଏଇଟା ବିଶେଷ ସମାଧାନ ହେଇପାରିବ। ଜିଲ୍ଲାପାଳ ବିଶେଷ ଏଥିରେ ଧ୍ୟାନ ଦିଅନ୍ତୁ।
ଅନ୍ୟପଟେ ଏହି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକ୍ତରଖାନାର କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି।
ସେ ଲୋକଟି ନାଁ, ସେ ଝିଅଟି ନାଁ ହେଉଛି ଫୁଲ ଜେନା। ତା ବୟସ 52 ବର୍ଷ। ତା ସ୍ୱାମୀ ହେଉଛି ପିଣ୍ଟୁ ଜେନା। ଘର ହେଉଛି କୁଥିଡ଼ା, ଥାନା ହେଉଛି ଧର୍ମଶାଳା। କାଲି 19 ତାରିଖ ଦିନ 6ଟା 13 ମିନିଟ୍ ଆଡ଼ମିସନ୍ ହେଇଥିଲା। କାଲି 21 5ଟା 30ରେ, ଆଜି 5ଟା 30 ସକାଳୁ ତାର ଏକ୍ସପାୟାର୍ଡ କରିଛି। ମୁଁ ଏ ବିଷୟ ତଦନ୍ତ କଲା ପରେ କହିବି, କିନ୍ତୁ ଆମକୁ ଲିଖିତ ଅଭିଯୋଗ କିଏ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଲିଖିତ ଅଭିଯୋଗ ପାଇଲା ପରେ ଆମେ ତଦନ୍ତ କରିବୁ। ତଦନ୍ତ କଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।